ଭୁବନେଶ୍ୱର କମଳା ନେହେରୁ ମହିଳା କଲେଜରେ ଉତ୍ତେଜନା। ଯୁକ୍ତ ଦୁଇ ଫର୍ମ ପୂରଣରେ ଫି ବୃଦ୍ଧିକୁ କେନ୍ଦ୍ର କରି ଅଶାନ୍ତ ହୋଇ ଉଠିଛି କଲେଜ ପରିସର। ଉତ୍ତ୍ୟକ୍ତ ଛାତ୍ରୀମାନେ କଲେଜରେ ତାଲା ପକାଇଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 520 ଟଙ୍କା ବଦଳରେ 2400 ଟଙ୍କା ନିଆଯାଉଥିବା ଅଭିଯୋଗ କରିଛନ୍ତି ଛାତ୍ରୀ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କମଳା ନେହେରୁ କଲେଜ ପରିସରରୁ ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଏବେ ବି କଲେଜରେ ତାଲା ପଡ଼ିଛି ଏବଂ ଆନ୍ଦୋଳନ ଜାରି ରହିଛି ନା ପରିସ୍ଥିତି ସ୍ୱାଭାବିକ ହେଲାଣି?
ଦେଖନ୍ତୁ ଶକ୍ତି ସାଇ, ଯେଉଁ କଥା କହୁଥିଲେ ଯେ କମଳା ନେହେରୁ କଲେଜରେ ଯୁକ୍ତ ଦୁଇ ଫର୍ମ ପୂରଣକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। 520 ଟଙ୍କା ଫର୍ମ ଫିଲ୍ଅପ୍ର ମୂଲ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ କାଉନସିଲ୍ ପକ୍ଷରୁ, କଲେଜ ପକ୍ଷରୁ କଳାରେ ଯଦି ଆମେ କହିବା 2400 ଟଙ୍କା, ସେଇଭଳି ଭାବରେ ବିଜ୍ଞାନରେ 2900 ଟଙ୍କା ଏବଂ ବାଣିଜ୍ୟରେ 3600 ଟଙ୍କା ଫର୍ମ ଫିଲ୍ଅପ୍ ଫି ଦାଖଲ କରିବା ପାଇଁ କଲେଜ ପକ୍ଷରୁ ନୋଟିସ୍ ଜାରି ହେବା ପରେ ଆଜି ଫର୍ମ ଫିଲ୍ଅପ୍ ଦିନ ଛାତ୍ରଛାତ୍ରୀମାନେ ଉତ୍ତେଜନା ପ୍ରକାଶ କରିଛନ୍ତି। ତାଙ୍କର କହିବା କଥା, କେଉଁ କାରଣ ପାଇଁ କଲେଜ ଏତେ ଟଙ୍କା ଆଦାୟ କରୁଛି ସେ ବାବଦକୁ ସେମାନେ କୈଫତ ଦେବାର ଆବଶ୍ୟକତା ରହିଛି। କିନ୍ତୁ ଅଧ୍ୟକ୍ଷ କୌଣସି ପ୍ରକାର କଥାକୁ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି ଏବଂ ଛାତ୍ରଛାତ୍ରୀଙ୍କ ସହିତ, ଛାତ୍ରୀଙ୍କ ସହିତ ମଧ୍ୟ ଅସଦାଚରଣ କରିଥିବା ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି, ତାଙ୍କୁ ଦୁର୍ବ୍ୟବହାର ମଧ୍ୟ କରିଛନ୍ତି। ସେଥିପାଇଁ ଆଜି କଲେଜରେ ତାଲା ପକାଇଛନ୍ତି। ଯୁକ୍ତ ଦୁଇ ଯେଉଁ ଛାତ୍ରଛାତ୍ରୀମାନେ ଫର୍ମ ପୂରଣ କରିବା ପାଇଁ ଆସିଛନ୍ତି, ସେମାନେ ତାଲା ପକାଇଛନ୍ତି। କେବଳ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନେ, ଛାତ୍ରୀମାନେ ଯେ ଭିତରକୁ ଯାଇପାରୁନାହାନ୍ତି ସେ କଥା ନୁହେଁ, ଅନ୍ୟ ଛାତ୍ରୀମାନେ ମଧ୍ୟ ବାହାରେ ଛିଡ଼ା ହୋଇଛନ୍ତି ଏବଂ ସକାଳୁ ଗୋଟିଏ ହେଲେ ବି କ୍ଲାସ୍ ହେଇନାହିଁ। ଆମେ ସିଧାସଳଖ କଥା ହେବା ଛାତ୍ରୀଙ୍କ ସହିତ ଯେ କ'ଣ ଅସୁବିଧା ହେଇଛି, ଫର୍ମ ପୂରଣର ତାରିଖ ପାଖେଇ ଆସୁଥିବା ବେଳେ କାହିଁକି ଫର୍ମ ପୂରଣ ନ କରି ସେମାନେ ବାହାରେ ତାଲା ପକାଇଛନ୍ତି। ଆମେ କଥା ହେବା, ପଚାରିବି, ତୁମେମାନେ ଫର୍ମ ଫିଲ୍ଅପ୍ କରିବା ପାଇଁ ଭିତରକୁ ଯାଇନାହ, ଯେଉଁ ନୋଟିସ୍ ଅଛି ବୋଲି ଅଧିକା ଟଙ୍କା ଆଦାୟ କରାଯାଉଛି ବୋଲି କୁହାଯାଉଛି, କେତେ ଟଙ୍କା ଆପଣଙ୍କୁ କୁହା ହୋଇଥିଲା ଏବଂ ଦାଖଲ କାଉନସିଲ ପକ୍ଷରୁ ଆଉ କେତେ ଟଙ୍କା କଲେଜ ତରଫରୁ କୁହାହେଇଛି ଦେବା ପାଇଁ?
ସରକାରଙ୍କ ତରଫରୁ ତ ହେଉଛି ପ୍ରାକ୍ଟିକାଲ ସବଜେକ୍ଟ ପାଇଁ ସେ କହିଛନ୍ତି 540 ନେବା ପାଇଁ, କିନ୍ତୁ ଆମ କଲେଜରେ କହୁଛନ୍ତି କି ଯେ 2400 ଟଙ୍କା ନେବେ। ଯଦି ସରକାର ବାହାର କରିଛନ୍ତି 540 କି 600 ଭିତରେ, ସବୁ କଲେଜ ତ ସେଇ ଏକା ନେଉଛନ୍ତି, ଆମ କଲେଜରେ କାହିଁକି ଅଧିକ ନେବେ ପଇସା? ସେ କଥା କହିଲା କୋଉଠୁ ପ୍ରିନ୍ସିପାଲ ସାର୍ ଟୋଟାଲି ବୁଝିବାକୁ ନାରାଜ। ସେ କଥା କହିଲା କୋଉଠୁ ପ୍ରଥମେ ଯେତେବେଳେ ସାର୍ଙ୍କ ରୁମକୁ ଗଲୁ, ସେ ଆମକୁ ଗେଟ୍ ଆଉଟ୍ ଭଳିଆ କହିଦେଲେ। ଯଦି ପ୍ରଥମ ଦିନରୁ ସାର୍ ଯଦି ବୁଝେଇଥାନ୍ତେ ସେ କଥା ଭଲରେ ବସିକି, ଆମର ଏତେ କିଛି ହେଇନଥାନ୍ତା, କି ଆମ ଅସୁବିଧା ବୁଝିଥିଲେ ବି ଏତେ କିଛି ହେଇନଥାନ୍ତା। କାଲି ଯେତେବେଳେ ପୁଣି ଆଉ ଥରେ ଏସବୁ କଲୁ, ସାର୍ କହିଲେ ହଉ ଗୋଟେ ବେଳକୁ ମିଟିଂ ବସା ହବ, ଆସ। ଗୋଟେ ବେଳକୁ ପୁଣି ଆଉଥରେ ସେ ଏଇ କଥା ନେଇ ଗଲୁ, ପ୍ରିନ୍ସିପାଲ ସାର୍ ଟୋଟାଲି ବୁଝିଲେନି। ସେ କଥା ହିଁ କହିଲେ ତମର ଗୋଟେ ପଇସା କମା ହବନି, ଅଲଗା କଲେଜ ନ ନିଅନ୍ତୁ, ଏଇଟା ଆମର ଯେହେତୁ କଲେଜ ନିଆ ହବ। ଆମେ ପୁଣି ଆଉ ଥରେ ସେଇ କଥା ନ ଶୁଣିକି ସାର୍ଙ୍କର ଏଇସବୁ କଲୁ। ତାପରେ ପୁଣି 5ଟା ବେଳକୁ ବି ସେଇ କଥା କଲୁ। 5ଟା ବେଳକୁ ଗଲା ବେଳକୁ ଅଲଗା ସାର୍ ମ୍ୟାମ୍ ହେଉଛି ଭଲସେ ବୁଝାଉଥାନ୍ତି, ପ୍ରିନ୍ସିପାଲ ସାର୍ ଟୋଟାଲି ବୁଝିବାକୁ ନାରାଜ। ସେ ଟୋଟାଲି କହୁଛନ୍ତି ମୁଁ ଗୋଟେ ପଇସା କମେଇବି ନାହିଁ।
ନିଶ୍ଚିତ ଭାବରେ କାଲି ବି ସେଇ ସମାନ ଦେଖିବାକୁ ମିଳିଥିଲା, କଥା ହେଉଥିଲା, କଲେଜରେ ଉତ୍ତେଜନା ପ୍ରକାଶ ପାଇଛି। ତ ତୁମେ କୋଉଥିରେ ଫର୍ମ ଫିଲ୍ଅପ୍ କରିବ, କେତେ ଟଙ୍କା କୁହାଯାଇଥିଲା ଆଉ କେତେ ଟଙ୍କା ମାଗୁଛନ୍ତି?
ଆମକୁ ସାଇନ୍ସ, ମୁଁ ସାଇନ୍ସ ପିଲା ଯେହେତୁ, ତ ଆମକୁ କହିଛନ୍ତି 3600 ଟଙ୍କା। 3600 ଟଙ୍କା ନର୍ମାଲ ସବୁଠି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି 600 ଭିତରେ କି 60, ମାନେ କେତେ 650 ଭିତରେ ସବୁଠି ରଖୁଛନ୍ତି, କିନ୍ତୁ ଆମର ଏତେ କାହିଁକି ଆମେ ଦବୁ? ତା ଦେହରେ ପୁଣି ଲେଖା ହେଇଛି ଯେ ଏଷ୍ଟାବ୍ଲିଶମେଣ୍ଟ ଫି। ଆମେ ଏଷ୍ଟାବ୍ଲିଶମେଣ୍ଟ ଫି କାହିଁକି ଦବୁ? ଏଇଟା ଗୋଟେ କାଲି ଆମେ ଯେତେବେଳେ ଏଇସବୁ କଥା କହିଲୁ, ସେ ଡାଇରେକ୍ଟ ମୁହଁରେ କହିଲେ ପ୍ରାଇଭେଟ କଲେଜ। ଏଇଟା ପ୍ରାଇଭେଟ କଲେଜ ନୁହେଁ, ଏଇଟା ସେମି ଗଭର୍ଣ୍ଣମେଣ୍ଟ। ତ ସେମି ଗଭର୍ଣ୍ଣମେଣ୍ଟ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଏଠିକି ପଇସା ଆସୁଛି ଗଭର୍ଣ୍ଣମେଣ୍ଟ।
ଗତ ବର୍ଷ ମଧ୍ୟ ଏଇଭଳି ଭାବରେ ଏଷ୍ଟାବ୍ଲିଶମେଣ୍ଟ ଫି ନିଆଯାଇଥିଲା ନା ପ୍ରଥମ ବର୍ଷ ପ୍ରଥମ କରି ନିଆଯାଉଛି?
ନାଇଁ, ନିଆଯାଇଥିଲା।
କ'ଣ ଘଟଣା କ'ଣ ଥିଲା? ଗତ ବର୍ଷ ବି ମଗା ହେଇଥିଲା ନା ଏ ବର୍ଷ ମଗା ହେଇଥିଲା?
ଗତ ବର୍ଷ ମଗା ଯାଇଥିଲା, କିନ୍ତୁ ସେମାନେ ଡରିକି ଅଭିଯୋଗ କରିନଥିଲେ ମ୍ୟାମ୍।
ସେଇ ପଇସା ଦେଇଥିଲେ?
ସେଇ ପଇସା ସେତିକି ନଥିଲା, ତାଙ୍କର ଆହୁରି କମ୍ ଥିଲା।
ଏଥର କ'ଣ କହୁଛନ୍ତି ପ୍ରିନ୍ସିପାଲ, କ'ଣ କହୁଛନ୍ତି?
ପ୍ରିନ୍ସିପାଲ କହୁଛନ୍ତି କି ଆମେ କମ୍ କରିପାରିବୁନି।
ତ ଏବେ କ'ଣ କରାଯିବ? ଯେହେତୁ 19 ତାରିଖ ଶେଷ ତାରିଖ ଫର୍ମ ଫିଲ୍ଅପ୍ର, କ'ଣ କରାଯିବ? ସମାଧାନର ବାଟ କ'ଣ କହୁଛନ୍ତି?
ମ୍ୟାମ୍, କମ୍ ନ କରିଲେ ଆମେ ଏଠୁ ଉଠିବୁନି। କମ୍ କରିବା ପାଇଁ ହିଁ ତାଙ୍କୁ ପଡ଼ିବ।
ନିଶ୍ଚିତ ଭାବରେ ଶକ୍ତି ସାଇ ଯେଉଁ କଥା କହୁଥିଲେ ଯେ ଯେଉଁଭଳି ଭାବରେ ଟଙ୍କା ଆଦାୟ କରାଯାଉଛି ଏବଂ ପ୍ରତିବର୍ଷ ମଧ୍ୟ ଟଙ୍କା ବଢ଼ି ବଢ଼ି ଯାଉଛି, ଏକ୍ଜାମିନେସନ୍ ଫି ଆଳରେ ସେମାନେ କଲେଜ ଏଷ୍ଟାବ୍ଲିଶମେଣ୍ଟ ଫି ମାଗୁଛନ୍ତି ଏବଂ ବାଧ୍ୟ ମଧ୍ୟ କରାଯାଉଛି ଦେବା ପାଇଁ, ଯାହା ନିୟମରେ ନାହିଁ। ତ ଯେପର୍ଯ୍ୟନ୍ତ ଟଙ୍କା କମ୍ ନ କରାଯାଏ ସେଇ ଫର୍ମ ଫିଲ୍ଅପ୍ ହେବ ନାହିଁ କି କଲେଜର ତାଲା ବି ଖୋଲିବେ ନାହିଁ ବୋଲି ସେମାନେ ଏକା ଜିଦ୍ରେ ବସିଛନ୍ତି। ସେପଟେ ଅଧ୍ୟକ୍ଷଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ।